ନମସ୍କାର, ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ପରୀକ୍ଷାରେ ଯଦି ଆମକୁ ଭଲ ରେଜଲ୍ଟ କରିବାର ଅଛି, ତା ପାଇଁ ଆମକୁ କେତେକ ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ତମେମାନଙ୍କୁ କ'ଣ କରିବାକୁ ପଡ଼ିବ? ବିଷୟ ଗୁଡ଼ାକୁ ଆଗ ଭଲ ଭାବରେ ବୁଝିକି, ମନେ ରଖିକି, ତାପରେ ତାର ବିଷୟରେ କୋଶ୍ଚିନ୍ ଆନ୍ସରକୁ ଯିବାକୁ ପଡ଼ିବ। ଆଉ ତା ବ୍ୟତୀତ ଇଏ ହେଲା ପ୍ରଥମ ଜିନିଷ ତୁମମାନଙ୍କୁ ମାନିବାକୁ ପଡ଼ିବ ଯେ ତମେମାନେ ସାହିତ୍ୟ ଧର ଏଇନେ ପଢ଼ିଲ, ସାହିତ୍ୟର ସବୁଯାକ ପଦ୍ୟ ଏବଂ ଗଦ୍ୟ ଗୁଡ଼ାକୁ, ବିଷୟ ଗୁଡ଼ାକୁ ଭଲ ଭାବରେ ବୁଝ। ଭଲ ଭାବରେ ବୁଝିଲା ପରେ ତମେ ନିଜେ ନିଜେ ପ୍ରଶ୍ନ କର। ନିଜେ ନିଜେ ପ୍ରଶ୍ନ କରିକି ନିଜେ ନିଜେ ଉତ୍ତର କର। ଦେଖିବ, ଏଇଟା ବହୁତ ଭଲ ହବ। ଆଉ ତା ଛଡ଼ା ତୁମମାନଙ୍କୁ ଆଉ ଗୋଟେ ଜିନିଷ ପ୍ରତି ବହୁତ ଅଧିକ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ହେଲା କ'ଣ? ପୂର୍ବ ବର୍ଷ ଗୁଡ଼ାକର ସବୁ କୋଶ୍ଚିନ୍ ଆନ୍ସରକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାକୁ ତୁମେମାନେ ସେଟ୍ ପ୍ରାକ୍ଟିସ୍ ବୋଲି କହୁଛ। ତ ଏଇ ଯେଉଁ ସେଟ୍ ପ୍ରାକ୍ଟିସ୍, ତମେ ପ୍ରିଭିୟସ୍ ଇୟରର ଅପ୍ ଟୁ 5 ଇୟର୍ ୟା 10 ଇୟର୍, ଏସବୁ ଭିତରେ, 5 ବର୍ଷ ଭିତରେ ତୁମମାନେ ସେଟ୍ ଗୁଡ଼ା ପ୍ରାକ୍ଟିସ୍ କର। ତ ଏଇ ଯେଉଁ 5 ବର୍ଷର ସେଟ୍ ତୁମେମାନେ ପ୍ରାକ୍ଟିସ୍ କରୁଛ, ତା ଭିତରେ କ'ଣ ହେଉଛି ନା ତୁମମାନଙ୍କର କୋଶ୍ଚିନ୍ ଆନ୍ସର ପ୍ରତି ଗୋଟେ ଆଇଡ଼ିଆ ପଳେଇ ଆସୁଛି। ଏବଂ ବେଳେବେଳେ କ'ଣ ହୁଏ, ସେଇ ଯେଉଁ 5 ବର୍ଷର କୋଶ୍ଚିନ୍ ଆନ୍ସର ତମେମାନେ ଡିସ୍କସନ୍ କରୁଛ, ତା ଭିତରେ କ'ଣ ହୁଏ ନା ତମେମାନଙ୍କର ପ୍ରାୟତଃ ପରୀକ୍ଷାରେ ସେଇ ସବୁ କୋଶ୍ଚିନ୍ ଗୁଡ଼ାକ ଆସିଯାଏ। ତଥାପି ଆମମାନଙ୍କୁ ବେଶୀ କ'ଣ କରିବାକୁ ପଡ଼ିବ ନା ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। କେତେ ଗୁଡ଼ିଏ ପିଲାମାନେ ମୋତେ ଜଣେଇଛନ୍ତି ପର୍ସନାଲି, ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଛନ୍ତି, ସେଇମାନେ ଆମକୁ ଜଣେଇଛନ୍ତି ଯେ ତାଙ୍କମାନଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉ। ତ ତୁମମାନଙ୍କୁ ଯଦି ପୂର୍ବ ବର୍ଷର କୋଶ୍ଚିନ୍ ଦରକାର, ତେବେ ତୁମେମାନେ କ'ଣ କରିବ? ଆମ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ଦିଆଯାଇଛି। ସେ ଲିଙ୍କରେ ତୁମେମାନେ ଯାଇକି ଡାଉନଲୋଡ଼ କରିକି ପୂର୍ବ ବର୍ଷର କୋଶ୍ଚିନ୍ ପାଇପାରିବ, କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାର ଲିଙ୍କ ବି ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ତୁମେମାନେ ଜଏନ୍ ହେଇପାରିବ। ସେଇଥିରେ ଜଏନ୍ ହେଇକି ବି ତୁମେମାନେ କୋଶ୍ଚିନ୍ ପାଇପାରିବ। ପିଲେ, ଆଜି ମୁଁ ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ଯଦି ତୁମେମାନେ ଇଣ୍ଟରେଷ୍ଟେଡ୍ ହବ ଆନ୍ସର ପାଇବା ପାଇଁ, ତେବେ ଆମେ କୋଶ୍ଚିନ୍ ଆନ୍ସରର ଗୋଟେ ସିରିଜ ଆଗକୁ ବଢ଼େଇବା। ଏଇ ଯେଉଁ ସିରିଜଟା ହବ, ସେଇଟା କ'ଣ ନା ତମମାନଙ୍କୁ ବହୁତ ସାହାଯ୍ୟ କରିବ ପରୀକ୍ଷା ପାଇଁ। ତ +2 ପରୀକ୍ଷା ଜମା ହେଳା କରନି, ବହୁତ ଭଲ ଭାବରେ ମନ ଦେଇକି ପଢ଼, ପ୍ରାକ୍ଟିସ୍ କର। ଯଦି କୌଣସି ଜାଗାରେ ଅସୁବିଧା ହେଉଛି, ତେବେ ତୁମେମାନେ ମୋ ସହିତ ଡିସ୍କସନ୍ କର। ତାହେଲେ କ'ଣ ହବ ନା ତୁମମାନଙ୍କ ରେଜଲ୍ଟ ବହୁତ ଭଲ ହବ ବୋଲିକି ମୋର ଆଶା ରହୁଛି। ଧନ୍ୟବାଦ।